ऐसन विपतिया आयल।
ପ୍ରସିଦ୍ଧ ଲୋକପ୍ରିୟ ଗାୟିକା ଶାରଦା ସିହ୍ନାଙ୍କର ହେଲା ପରଲୋକ। 72 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଲେ। ଅସୁସ୍ଥତା କାରଣରୁ ଶାରଦା ସିହ୍ନା ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଛଟ୍ ମହାପର୍ବର ଗୀତ ଗାଇ ପ୍ରସିଦ୍ଧ ହୋଇଥିବା ଶାରଦା ସିହ୍ନାଙ୍କ ପରଲୋକ ଛଟ୍ ପୂଜାର ପ୍ରଥମ ପର୍ବ ଅର୍ଥାତ୍ ନହାୟ ଖାଏ ଦିନ ହୋଇଛି। ତେବେ ଶାରଦାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଶାରଦାଙ୍କ ବିୟୋଗରେ ତାଙ୍କ ଫ୍ୟାନ୍ମାନେ ମର୍ମାହତ ହୋଇଛନ୍ତି। ପୂର୍ବରୁ ସୋମବାର ଶାରଦା ସିହ୍ନାଙ୍କ ପୁଅ ଅଂଶୁମାନ ସିହ୍ନା ଫେସବୁକ୍ରେ ମାଙ୍କର ସ୍ୱାସ୍ଥ୍ୟ ସୂଚନା ଦେବା ସହ ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଥିବା କହିଥିଲେ। ତେବେ ସୂଚନା ରହିଛି, ଶାରଦା ସିହ୍ନା ଗତ କିଛି ଦିନରୁ ଏମ୍ସରେ ଭର୍ତ୍ତି ହୋଇଥିଲେ। ସୋମବାର ସନ୍ଧ୍ୟାରେ ତାଙ୍କୁ ପ୍ରାଇଭେଟ୍ ୱାର୍ଡରୁ ଆଇସିୟୁକୁ ସିଫ୍ଟ କରାଯାଇଥିଲା। ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ତାଙ୍କ ଶରୀରରେ ଅକ୍ସିଜେନ୍ ସ୍ତର ଖୁବ୍ କମିଯିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଶାରଦା ସିହ୍ନାଙ୍କ ଅନେକ ଅଙ୍ଗ କାମ କରୁନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାରଦା ସିହ୍ନାଙ୍କ ପୁଅ ଅଂଶୁମାନଙ୍କ ସହ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତେବେ ସୂଚନା ରହିଛି, ଗାୟିକା ଶାରଦା ସିହ୍ନାଙ୍କୁ 2018ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶାରଦା ସିହ୍ନା ଛଟ୍ ପୂଜା ଉପରେ ଆଧାରିତ ହୋ ଦୀନାନାଥ ଗୀତକୁ ଲୋକେ ବେଶ୍ ପ୍ରଶଂସା କରିଥିଲେ।
ऐसन विपतिया आयल, बरत लगाई पार, बरत लगाई पार।
ଶାରଦା ସିହ୍ନାଙ୍କ ଜନ୍ମ 1952 ଅକ୍ଟୋବର 1ରେ ସୁପଲ ଜିଲ୍ଲାର ହୁଲସାରେ ହୋଇଥିଲା। ତାଙ୍କୁ ବିହାରର କୋକିଳା ବ୍ୟତୀତ ଭୋଜପୁରୀ କୋକିଳା, ଭିକାରୀ ଠାକୁର ସମ୍ମାନ, ବିହାର ରତ୍ନ, ମିଥିଳୀ ବିଭୂତି ସହ ଅନେକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶାରଦା ସିହ୍ନା ଭୋଜପୁରୀ, ମଗହୀ ଏବଂ ମୈଥିଲି ଭାଷାରେ ବିବାହ ଏବଂ ଛଟ୍ ଗୀତ ଗାଇଛନ୍ତି, ଯାହା ଲୋକଙ୍କ ହୃଦୟକୁ ଜିତିବାରେ ସଫଳ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।